ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ ତତ୍କାଳୀନ ଆଇଆଇସି ତପନ କୁମାର ନାହକଙ୍କୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ନିଲମ୍ବିତ କରିଛନ୍ତି। କର୍ତ୍ତବ୍ୟରେ ଅବହେଳା ଓ ଥାନା ପୋଡ଼ି ବେଳେ ଥାନା ଛାଡ଼ି ଚାଲିଯାଇଥିବା ଦର୍ଶାଇ ତପନ କୁମାର ନାହକଙ୍କୁ ନିଲମ୍ବିତ କରାଯାଇଛି। ଗତ 5 ତାରିଖରେ ଫିରିଙ୍ଗିଆ ଥାନା ପୋଡ଼ି ସହ ବ୍ୟାପକ ଭଙ୍ଗାରୁଜା କରିଥିଲେ ସ୍ଥାନୀୟ ଲୋକେ। ସେମାନଙ୍କ ଅଭିଯୋଗ ଥିଲା, ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଅଛନ୍ତି ଆଇଆଇସି ଓ ତାଙ୍କ ସହଯୋଗୀ। ଏହାକୁ ନେଇ ସେମାନେ ଏସ୍ପିଙ୍କୁ ଜଣାଇଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବ୍ୟାପକ ଭଙ୍ଗାରୁଜା କରିଥିଲେ। ପରେ ତାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିଲା। ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ ତତ୍କାଳୀନ ଆଇଆଇସି ତପନ କୁମାର ନାହକଙ୍କୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ନିଲମ୍ବିତ କରିଛନ୍ତି। କର୍ତ୍ତବ୍ୟରେ ଅବହେଳା ଓ ଥାନା ପୋଡ଼ି ବେଳେ ଥାନା ଛାଡ଼ି ଚାଲିଯାଇଥିବା ଦର୍ଶାଇ ତପନ କୁମାର ନାହକଙ୍କୁ ନିଲମ୍ବିତ କରାଯାଇଛି। ଗତ 5 ତାରିଖରେ ଫିରିଙ୍ଗିଆ ଥାନା ପୋଡ଼ି ସହ ବ୍ୟାପକ ଭଙ୍ଗାରୁଜା କରିଥିଲେ ସ୍ଥାନୀୟ ଲୋକେ। ସେମାନଙ୍କ ଅଭିଯୋଗ ଥିଲା, ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଅଛନ୍ତି ଆଇଆଇସି ଓ ତାଙ୍କ ସହଯୋଗୀ। ଏହାକୁ ନେଇ ସେମାନେ ଏସ୍ପିଙ୍କୁ ଜଣାଇଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବ୍ୟାପକ ଭଙ୍ଗାରୁଜା କରିଥିଲେ। ପରେ ତାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିଲା।